ପ୍ରଥମ ବର୍ଷରେ ଦୀପ ପ୍ରଜ୍ୱଳନ ମୁଇଁ କରିଥିଲି। ମୋ ଦ୍ୱାରା ଏଇଟା ଆରମ୍ଭ ହୋଇଥିଲା। ଆଉ ଏଇଟା ଅବହେଳିତ ଏରିଆ କେବେ ବି କୁହାଯାଉଥିଲା, ଏବେ ଅବହେଳିତ ଏରିଆ ବୋଲି ନାଇଁନ। ଆଗାମୀ ବିଗତ ଦିନରେ ରୋଡ଼, ରାସ୍ତା, ବ୍ରିଜ୍ ସବୁ ଗାଁ ଗହଳିକି ମଧ୍ୟ ରାସ୍ତା ହେଇକିରି ରହିଛି। ଆଉ ଆଜି ଆମର ମୋର୍ ଜୋନ୍ର ଏଇ ଚାରିଟା ପଞ୍ଚାୟତର ଆଦିବାସୀ ସବୁ ଲୋକ ଲାଗିକିରି ମହୋତ୍ସବ କାଣା ଯେ ଦେଖେଇ ଦେଇଛନ୍, ଯେନ୍ଟାକି ଆଜି ମହୋତ୍ସବ ଝିଟିପିଟି ଖେଳ ଗୋଟେ ମହାଭାରତ ବି ଏଡ଼େ ବଡ଼ ମହୋତ୍ସବ ଇନ ଗୋଟେ ଆୟୋଜନ ହେଇଛେ। ସେଟା ମୁଇଁ ନିଶ୍ଚିତ ରୂପରେ ଆମର ଏଇ ଚାରିଟା ଜିପିର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାମି।
ଦେଖୁନ୍ ଆଜ୍ଞା, ଆମର ଏଇ ଶିକେର ପାଟ ମହୋତ୍ସବ ଖଣଗାଁ ଅଞ୍ଚଳ କହିଲେ କେବଳ ଗୋଟେ ଗାଁକେ ନି ବୁଝେ, ଗୋଟେ ଟାଉନ୍କେ ନି ବୁଝେ, ଏଇଟା 32 ଖଣ୍ଡ ମୌଜାର ଗାଁକେ ବୁଝାସି। ଏବଂ ଲୋକମାନେ ତ କହେସନ୍ ଏଟାକେ ଯେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ତାରପରେ ବି ଆମେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଗୋଟେ ବିରାଟ ମହୋତ୍ସବର ଆୟୋଜନ କରିଛୁଁ। ଆଉ ଏଇଟା 2 ନମ୍ବର ବରଷ, ଆଜି ହେଉଛି ତାର ତୃତୀୟ ଦିବସ। ଇ ମହୋତ୍ସବରେ କେବଳ ଆମ ରାଜ୍ୟର ନୁହେଁ, ରାଜ୍ୟ ବାହାର ତଥା ଜିଲ୍ଲା ବାହାରର କଳାକାରମାନେ ମଧ୍ୟ ଆସିକରି ମଞ୍ଚ ନୃତ୍ୟ ପରିବେଷଣ କରିଛନ୍। ତାର ସହିତ ଆମେ ଲୋକମାନଙ୍କର ମନୋରଞ୍ଜନ ସକାଶେ ମୀନା ବଜାରର ଆୟୋଜନ ମଧ୍ୟ କରିଛୁ।
ମୋର ସୌଭାଗ୍ୟ, ମୁଇଁ ଏ ଅଞ୍ଚଳକୁ ଆସିପାରିଲି, ଇନ ଲୋକମାନଙ୍କର ସାଙ୍ଗେ ମିଶି ପାରିଲି, ଆୟୋଜକମାନଙ୍କର ସାଙ୍ଗେ ମିଶି ପାରିଲି। ଶିକେର ପାଟ ବାବାଙ୍କର ଡାକରା ନାଇଁ ହେଲା ତକ୍ ଇନକେ ଆସିବାଟା ସମ୍ଭବ ନୁହେଁ। ସେ ଗତ ବର୍ଷ ମୁଇଁ ଆସି ନାଇଁ ପାରିଲି, ଏ ବର୍ଷ ଆସିପାରିଲି। ଏଇଟା ବାବାଙ୍କର ଡାକରା କ୍ରମେ ଆଇଲି। ଏ ଲୋକମାନଙ୍କୁ ଦେଖିକିରି, ଏତ୍କି ଉତ୍ସାହ ଦେଖିକିରି ପ୍ରକୃତରେ ମନ ବିଭୋର ହେଇଯାଇଛି। ଏତ୍କି ଥଣ୍ଡାରେ ଏତ୍କି ଲୋକ ଆସିକିରି ରହୁଛନ୍, ଦେଖୁଛନ୍, ସଫଳ କରେଇଛନ୍ ଏ କାର୍ଯ୍ୟକ୍ରମକେ, ଏଇଟା ବଡ଼ କଥା। ଇନୁ ବିକାଶର ଆଉ ଗୋଟେ ଡାକରାଟେ ଯିବା ବୋଲିକିରି ମୁଇଁ ଭାବୁଛି।